ସରକାରୀ କୃଷି ଫାର୍ମରୁ ସିମେଣ୍ଟ ପ୍ଲେଟ୍ ଚୋରି। ଉମରକୋଟ ବ୍ଲକ ଅନ୍ତର୍ଗତ କୃଷି ଫାର୍ମଠାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଏଠାରେ ଥିବା 3 କିଲୋମିଟର ପରିଧିରେ ଥିବା ସିମେଣ୍ଟ ପ୍ଲେଟ୍ ପାଚେରୀ ଦିନକୁ ଦିନ ଚୋରି ହେବାରେ ଲାଗିଛି। ରକ୍ଷଣାବେକ୍ଷଣର କୌଣସି ସୁବିଧା ନଥିବାରୁ ସରକାରୀ ଜିନିଷ ଲକ୍ଷାଧିକ ଟଙ୍କାର ନଷ୍ଟ ହେବାକୁ ବସିଲାଣି।
ଆମର ବାଉଣ୍ଡ୍ରି ୱାଲ୍ ଯେଉଁ ପ୍ଲେଟ୍ କେତେଟା ଚୋରି ହେଇଛି ବୋଲି ମୁଁ ବିଶ୍ୱସ୍ତ ସୂତ୍ରରେ ଖବର ପାଇ ସକାଳେ UB 52 number ଯାଇଥିଲି। ଆମର ଲେବରମାନଙ୍କୁ ଧରିକି ଯାଇଥିଲି। ଦେଖିଲି ସ୍ପଟ୍ରେ 3-4 ଜଣ ଲୋକ 8-10ଟି ପଟା ତାଙ୍କ ଘର ଆଗରେ ଥୁଆ ହେଇଥିଲା। ସେଗୁଡ଼ାକ ତାଙ୍କୁ ଧରି ତାଙ୍କୁ ଅଫିସରେ ଜିମା ଦେବା ପାଇଁ ତାଙ୍କୁ କହିକି ଆସିଲି। ଇଭେନ୍ ଆମର ଫାର୍ମ ପରିଚାଳକ ମଧ୍ୟ ଡାକିକିନା ଦେଖେଇଥିଲି। ଆଉ ଯାହା ପଦକ୍ଷେପ ସେ ନେବେ। ଆଉ
ସାର୍, କେତେ ଦୂର ଏମିତି ବାଉଣ୍ଡ୍ରି ୱାଲ୍ ହେଇଥିଲା?
ବାଉଣ୍ଡ୍ରି ୱାଲ୍ ପ୍ରାୟ 1.5 କିଲୋମିଟର ଅଛି। ତ ବହୁତ ବର୍ଷ ହେଲାଣି ସେଗୁଡ଼ାକ, ପ୍ରାୟ 10 ବର୍ଷ ଖଣ୍ଡେ ହେବ। ଆଉ ସେଗୁଡ଼ାକ ସେମିତି ଆସ୍ତେ ଆସ୍ତେ ହେଇକି ଚୋରି ହେଇ ଯାଉଛି।
କେତେ ପ୍ରାୟ କେତେ ଚୋରି ହେଇଥିବ ଆପଣଙ୍କ ଅନୁମାନକୁ?
ଅନୁମାନରେ ପ୍ରାୟ 500 1000 ପ୍ଲେଟ୍ ଚୋରି ହେଇଥିବ।
ଆପଣ କାହାକୁ ଅଭିଯୋଗ କରିଛନ୍ତି?
ନାଇଁ, ସେଟା ତ ବହୁତ ଆଗରୁ ଚୋରି ହେଇଛି। ମୁଁ ଆଉ କାହାକୁ ବିଷୟରେ ଅଭିଯୋଗ କରିନି।
ଆପଣ କୋଉ କୋଉ ଏରିଆରୁ ଦେଖିଲେ? ମାନେ
ଏଇଟା UB 52 ନମ୍ବରରେ ଅଛି, ଚଢ଼େଇଗୁଡ଼ାରେ ଅଛି, ତାପରେ ବନ୍ଦପଡ଼ାରେ ଏରିଆ ମଧ୍ୟ ଅଛି।
ଚୋରି ହେବାର ଆନୁମାନିକ ମୂଲ୍ୟ କେତେ ହେବ?
ଚୋରି ହେବାର ମୂଲ୍ୟ ଗୋଟେ ପ୍ଲେଟ୍ 500 ଟଙ୍କା ହିସାବରେ ଯେତିକି ପ୍ଲେଟ୍ ଯାଇଛି, ସେ ଆନୁମାନିକ ମୂଲ୍ୟ ପାଖାପାଖି 5 ଲକ୍ଷରୁ 10 ଲକ୍ଷ ଭିତରେ ହେଇପାରେ।
ଧନ୍ୟବାଦ।
ସେପଟେ କୃଷି ଫାର୍ମ ଓଭରସଲଙ୍କୁ ପଚାରିବାରୁ ଆଜକୁ 4ରୁ 5 ବର୍ଷ ହେବ ଚଢ଼େଇଗୁଡ଼ା UV 52 Bandhaguda ଗ୍ରାମର ଲୋକମାନେ ନେଇ ଘରେ କିଏ ଥାକ କିଏ ପାହାଚ କରି ପକାଉଛନ୍ତି ଓ ସରକାରଙ୍କ ଆବାସ ଯୋଜନା ଘରେ ମଧ୍ୟ ଲଗାଉଛନ୍ତି।
କୋଉ ଗାଁ? ଆଚ୍ଛା, କ'ଣ ଆଜି ଆପଣ ସେ ସିମେଣ୍ଟର ପିଲର ଯାକ ଆଣିକି ଅଫିସକୁ ଛାଡ଼ିଲେ, କ'ଣ ହେଇଥିଲା କଥା?
ନେଇଥିଲି ସେଟା ଜମି କରୁଛୁ, ତାପରେ ଆଣିକିନା ଦେଇଦେଲି।
ଆଚ୍ଛା, ସେଇଟା କାର? ସେଇଟା
ଫାର୍ମ ସେଇଟା।
କି କ'ଣ ଭାବିକି ଆପଣ ନେଇଥିଲେ ସେଇଟା?
ଆଠ ବଡ଼ ଭାଇ ଗୋଟେ ନେଇଥିଲି ଏସବୁ।
ସରକାର ସମ୍ପତ୍ତିଟା ଆପଣ ଚୋରି?
ନାଇଁ, ଚୋରି କରିକିନା ମୁଁ ନେଇ ନାହିଁ, କିନ୍ତୁ ମୁଁ ଭୁଲରେ ନେଲି, ଆଣିକିନା ଫେରେଇ ଦେଲି।
ଆଚ୍ଛା, ଏମିତି କେତେ ଜଣ ନେଇଥିବେ ଭାବୁଛନ୍ତି?
ମୁଁ ନେଇଥିଲି, ମୁଁ ଦେଇଦେଲି।
କେତେଟା ଆଣିକି ଦେଲେ ଆପଣ?
4ଟା ନେଇଥିଲି, 4ଟା ଦେଇଦେଲି।
ଧନ୍ୟବାଦ।
କିଛି ଗ୍ରାମର ବ୍ୟକ୍ତି ମଧ୍ୟ ଏହା ଖବର ପାଇ ଫେରାଇ ଦେବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ସେହି ବ୍ୟକ୍ତିକୁ ପଚାରିବାରୁ ଭୁଲରେ ନେଇଯାଇଥିଲି ଓ ଆଗକୁ ଏଭଳି ଭୁଲ ହେବ ନାହିଁ ବୋଲି କହିଛନ୍ତି। ଉମରକୋଟରୁ ବ୍ଲକ ପ୍ରତିନିଧି କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।